ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏବଂ କଟକରେ କରୋନା ସ୍ଥିତି ଗମ୍ଭୀର। ବ୍ରହ୍ମପୁରରେ 4 ଏବଂ ପାରଳାଖେମୁଣ୍ଡିରେ 3 ଦିନିଆ ସଟ୍ଡାଉନ୍। ପ୍ରଭାବିତ ଜିଲ୍ଲାରେ ପର୍ଯ୍ୟାୟକ୍ରମେ ହେବ ସେରୋଲୋଜିକାଲ ଟେଷ୍ଟ। ଜୁଲାଇରୁ ବ୍ୟାପକ ଟେଷ୍ଟିଂ ପାଇଁ ନିଷ୍ପତ୍ତି। ରାଜଧାନୀରେ 15 ଦିନରେ 173 ପଜିଟିଭ୍। ଗାଇଡଲାଇନ୍ସ କଡ଼ାକଡ଼ି ପାଇଁ ବିଏମ୍ସିର ଯୋଜନା। ଫୋକସ୍ରେ ବସ୍ତି ଅଞ୍ଚଳ। ହଟସ୍ପଟ୍ ଜିଲ୍ଲାରୁ ଫେରିଲେ ଏଣିକି ସିଧା ସରକାରୀ କ୍ୱାରେଣ୍ଟାଇନ୍। ଆଜି ରାଜ୍ୟରେ କରୋନାର ପୁଣି ଡବଲ ସେଞ୍ଚୁରୀ। ଦ୍ୱନ୍ଦ୍ୱରେ ଲକ୍ଷ ଲକ୍ଷ +2 ପରୀକ୍ଷାର୍ଥୀ। ବକେୟା ବିଷୟରେ ସିବିଏସ୍ଇ ଏବଂ ଆଇସିଏସ୍ଇ ଭଳି ମାର୍କ ମିଳିବ ନା ପୁଣି ପରୀକ୍ଷା କରାଇବ ଗଣଶିକ୍ଷା ବିଭାଗ? ବଢୁଛି ସନ୍ଦିହାନ ସ୍ଥିତି। ରାଜ୍ୟ ସେଣ୍ଟର ଫର୍ମୁଲା ଆପଣାଇବାକୁ ଶିକ୍ଷାବିତ୍ଙ୍କ ମତ। ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ର ପଛର ଗୁମର ଖୋଲିଲେ ଗଜପତି। କହିଲେ, 2 ମାସ ତଳୁ ଭକ୍ତଶୂନ୍ୟ ରଥ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଚିଠି। ସବୁ ଜାଣି ଚୁପ୍ ରହିଲେ। ହାଇକୋର୍ଟ କହିବା ପରେ ମଧ୍ୟ ପଦକ୍ଷେପ ନେଲେନି ସରକାର। ସୁପ୍ରିମକୋର୍ଟରେ ମାମଲା ବିଗାଡ଼ି ଦେଇଥିଲେ ସାଲଭେ। ନିର୍ଣ୍ଣୟ ଓଲଟିବା ମହାପ୍ରଭୁଙ୍କ ଲୀଳା। ତେଲ ସହିତ ତାଳ ଦେଇ ଆକାଶ ଛୁଆଁ ପରିବା ଦର। 30 ଟଙ୍କା ଉପରେ ଆଳୁ। 50ରୁ 60 ଟଙ୍କା ଭାଉରୁ ତଳକୁ ନାହିଁ କୌଣସି ସବୁଜ ପନିପରିବା। ଖାଉଟି କହିଲେ ଅସହ୍ୟ। ବ୍ୟବସାୟୀଙ୍କ ଆଶଙ୍କା, 2 ମାସ ଭିତରେ ନିସ୍ତାର ନାହିଁ। ଚୀନର ଚଞ୍ଚକତା ପରେ ଆଲର୍ଟ ଭାରତୀୟ ସେନା। ଯେକୌଣସି ଷଡ଼ଯନ୍ତ୍ରର ମୁକାବିଲା ଲାଗି ପ୍ରସ୍ତୁତି। ଲଦାଖରେ ଆର୍ମି ଏୟାରଫୋର୍ସର ଜବରଦସ୍ତ ସମରାଭ୍ୟାସ। ତେଣେ ଡ୍ରାଗନକୁ ଚେକମେଟ୍ ଲାଗି ନିଜ ସୈନ୍ୟ ମୁତୟନରେ ପରିବର୍ତ୍ତନ କରିବ ଆମେରିକା। ଏବଂ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ ଉଦ୍ୟମ ବେଳେ ଧରା ପଡ଼ିଗଲେ ତିନି ଛଦ୍ମବେଶୀ। ସେବାୟତ ବେଶରେ ଦୁଇ ଜଣ କୁମ୍ଭାରପଡ଼ା ଥାନାରେ ଅଟକ। ଅନ୍ୟ ଜଣେ ନକଲି ପାସଧାରୀ ଚିହ୍ନଟ। ତେଣେ ଆସନ୍ତାକାଲି ହେରାପଞ୍ଚମୀ ନୀତି ପାଇଁ ପ୍ରସ୍ତୁତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।